ଗଜପତି ଜିଲ୍ଲା ମୋହନା ବ୍ଲକ ଅଧୀନସ୍ଥ ଦୁର୍ଗମ କେଶରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା 90ଟି ଅଭିଯୋଗ ଶୁଣାଣି କରିଛନ୍ତି। ସେଥିମଧ୍ୟରୁ ସାମୂହିକ 55 ଓ 35ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଅଞ୍ଚଳର ମୋବାଇଲ ନେଟୱାର୍କ, ରାସ୍ତାଘାଟ ନିର୍ମାଣ, ଶୁଦ୍ଧ ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ଭଳି ଅନେକ ଅଭିଯୋଗ ଅଞ୍ଚଳର ଲୋକପ୍ରତିନିଧି ସହ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏତଦ୍ ବ୍ୟତୀତ ନୂଆଗଡ଼ ବ୍ଲକକୁ ଦ୍ୱିବିଭାଜନ କରି ଅନ୍ୟ ଏକ ନୂତନ ବ୍ଲକ ସୁନ୍ଦରଡାଙ୍ଗ କରିବା ଏବଂ ଏଥିରେ ମୋହନା ବ୍ଲକରେ ରହିଥିବା ଗୁଲୁବା, ଚୁଡ଼ମପୁର, ଯୁବ, କେଶରୀଗୁଡ଼ା ଆଦି ପଞ୍ଚାୟତକୁ ସାମିଲ କରିବା ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ନେଇ ଚାରି ପଞ୍ଚାୟତ ଓ ଅଞ୍ଚଳବାସୀ ଏହାକୁ ବିରୋଧ କରି ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଚାରୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରସ୍ତାବ ରହିଥିବା ନୂତନ ବ୍ଲକ ସୁନ୍ଦରଡାଙ୍ଗରେ ସାମିଲ ନ ହୋଇ ମୋହନା ବ୍ଲକରେ ପୂର୍ବଭଳି ରହିବାକୁ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ସମ୍ପର୍କରେ ରାଜ୍ୟପାଳଙ୍କୁ ଲିଖିତ ଭାବେ ଜଣାଇବାକୁ ଅନୁରୋଧ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ରେକର୍ଡସ ପାଣ୍ଠିରୁ 12 ଜଣ ଲୋକଙ୍କୁ 23,000 ଟଙ୍କା ଓ ମୁଖ୍ୟମନ୍ତ୍ରୀ ରିଲିଫ ଜଣକୁ 15,000 ଟଙ୍କା ପ୍ରଦାନ କରିଥିଲେ। ଜନଶୁଣାଣିରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ରୋମାଞ୍ଚକ ଖମାରୀ, ଅତିରିକ୍ତ ଆରକ୍ଷୀ ଅଧିକାରୀ ବାମଦେବ ସିଂ, ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର କିଶୋର ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ସୁରକ୍ଷା ପାଇଁ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଆନନ୍ଦ ଚନ୍ଦ୍ରପାତ ସହ ତାଙ୍କ ଦଳ ସଦଳବଳେ ଶାନ୍ତି ଓ ଶୃଙ୍ଖଳା ସୁରକ୍ଷା ଦେଇଥିଲେ।
ଚାରି ଗୋଟି ପଞ୍ଚାୟତକୁ ସେଥିରେ ସାମିଲ କରାଯାଇଛି, ତ ପଞ୍ଚାୟତବାସୀ ସେଟାକୁ ନାପସନ୍ଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସାର୍, ଆଜି ଏ ସଂକ୍ରାନ୍ତରେ ଆପଣ ଗୋଟେ ଦାବିପତ୍ର ଦେଇଛନ୍ତି, ସାର୍, କ'ଣ କହିବେ ସାର୍?
ଇଏ ପ୍ରପୋଜାଲ୍ ଯେଉଁଟା ଅଛି, ଏଇଟା ସେ ଯେତେ ତା ଭିତରେ ପାଞ୍ଚଟା ଜିପିର ଲୋକ ଥିଲେ, ଅନ୍ୟାନ୍ୟମାନେ ବି ମିଶିକି ଆମ ପାଖରେ ଏଇଟା ଯେତେବେଳେ ଦେଲେ, ତାକୁ ଆମେ ଷ୍ଟଡି କରିକି ଏ ପ୍ରପୋଜାଲ୍ଟା ପଠେଇଛୁ। ସେ ପ୍ରପୋଜାଲ୍ଟା କିଛି ନୂଆ ନୁହେଁ। ଏ ପ୍ରପୋଜାଲ୍ଟା ପୂର୍ବ 8 ବର୍ଷରେ ତିନି ଥର ବି ଯାଇସାରିଛି ପୂର୍ବତନ ଏମ୍ଏଲ୍ଏଙ୍କ ଦ୍ୱାରା ଆଉ ପୂର୍ବତନ ଜିଲ୍ଲାପାଳଙ୍କ ଦ୍ୱାରା। ଆ ଦେହରେ କ୍ଲାରିଫିକେସନ୍ ପାଇଁ ଭାରତ ସରକାରରୁ ବି ଆମ ପାଖରେ ଗୋଟେ ଷ୍ଟଡି ଲେଟର୍ ବି ଆସିଛି। ଏ ଚିହ୍ନଟଟା ପ୍ରପୋଜାଲ୍ ହେଲା ପରେ ଆର ଯେଉଁ ପ୍ରକ୍ରିୟା ଅଛି, ତା ଅଣ୍ଡରରେ ଆମେ ଏଇକ୍ଷଣା ଜିଲ୍ଲା ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ସହିତ ପ୍ରତିବାଦୀ ପଚାରିବୁ କି ଆପଣଙ୍କ ଏଇଟା ଠିକ୍ ଅଛି କି ନାହିଁ, ଗୋଟେ ଗୋଟେ ଷ୍ଟଡି କରାଯିବ। ତ ଏ ପ୍ରପୋଜାଲଟା ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବେ, ଏ ପଦକ୍ଷେପ ଅନୁସାରେ ସମସ୍ତଙ୍କୁ କଥା ହେଇକି ଏଟାକୁ ଆଗକୁ ନେବୁ। ଏଇଟା ହଠାତ୍ରେ କାମ ହେଇନି, ଆଉ ଏଇଟାକୁ ଯେତେବେଳେ ଯାଏଁ ଲୋକଙ୍କର ହିତରେ ହେବନି, ଏ କାମଟା କରା ସେମିତି ହିଁ ଯିବ ଯେମିତି ସମସ୍ତଙ୍କ ହିତରେ ଆସିବ।
ସାର୍, ଫର୍ଦର କ'ଣ ପଦକ୍ଷେପ ନେବେ ସାର୍, ଯେହେତୁ ଲୋକ ଏଇଟାକୁ ବିରୋଧ କରୁଛନ୍ତି ସାର୍?
ଯେଉଁ ମୋତେ ଆମକୁ ଦିଆହେଲା, ଯେଉଁ ଆମକୁ ଦେଇଛନ୍ତି ଏଇକ୍ଷଣା ଲେଖିକି, ସେଇ ପ୍ରପୋଜାଲଟା ବି ଆମେ ଫରୱାର୍ଡ଼ କରିବୁ ସେ ସହିତ ଗଭର୍ଣ୍ଣମେଣ୍ଟ।
Memorandum. Thank you.
ଧନ୍ୟବାଦ।
ଗଜପତି ଜିଲ୍ଲା ମୋହନା ବ୍ଲକ କରେସ୍ପଣ୍ଡେଣ୍ଟ ମଜିଦ ସହିତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।